ମୟୂରଭଞ୍ଜ ଜିଲ୍ଲାରେ ଚାରା ଦୁର୍ନୀତିକୁ ନେଇ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ। ଦାମଙ୍କ ଅଭିଯୋଗ, ସବୁ ଦୁର୍ନୀତି ପ୍ରଦୀପ ମହାରଥୀଙ୍କ ଅମଳରେ ହୋଇଛି। ସେ କୃଷି ମନ୍ତ୍ରୀ ଥିବାବେଳେ ମୟୂରଭଞ୍ଜ ଚାରା ଘୋଟାଲାରେ ସମ୍ପୃକ୍ତ ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏପରିକି ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା, ଯେଉଁଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରାଗଲା ବୋଲି ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ ଅଭିଯୋଗ କରିଛନ୍ତି। ଚାରା ଦୁର୍ନୀତିରେ ସମ୍ପୃକ୍ତ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲେ ମଧ୍ୟ ତାଙ୍କୁ କିଭଳି ନୟାଗଡ଼ ଜିଲ୍ଲାରେ ପୁନଃ ଅବସ୍ଥାପିତ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିଭଳି ଓମ୍ଫେଡ୍ର ପଲିଥିନ୍ କିଣାରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଦାମ। ଦାମଙ୍କ ଅଭିଯୋଗର ଜବାବ ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଚାରା ଦୁର୍ନୀତିରେ କିଛିଟା ସତ୍ୟତା ଥିବା ସ୍ୱୀକାର କରିଛନ୍ତି କୃଷିମନ୍ତ୍ରୀ। ବିଧାନସଭା ଶେଷ ହେବା ପରେ ସବୁ ଫାଇଲର ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଏ ଘଟଣାରେ କିଛି ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ମହାରଥୀ କହିଛନ୍ତି। ଦାମ ବାବୁଙ୍କ ମନ୍ତ୍ରୀପଦ ଯିବାରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମହାରଥୀ।
ପ୍ରଦୀପ ମହାରଥୀ ପଚାରୁନୁ କାରଣଟା କ'ଣ? କାରଣ ଏଥିରୁ ଜଣାପଡ଼ୁଛି ପ୍ରଦୀପ ମହାପାତ୍ର ମହାରଥୀ ମଧ୍ୟ ମୁଁ ମନ୍ତ୍ରିମଣ୍ଡଳରୁ ଯିବାରେ ଅନ୍ୟତମ ଭାଗିଦାର।
ମୁଁ କାହିଁକି ଭାଗିଦାରୀ ହେବି? ମୁଁ ତ ତା ପୂର୍ବରୁ ପଞ୍ଚାୟତ ରାଜ ଆଉ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ଥିଲି, ଛୋଟିଆ ବିଭାଗରେ ନଥିଲି। ମୁଁ କାହିଁକି ତାଙ୍କର, ସେ ଯଦି ଭାବୁଥିବେ, ଏ ତ ଉଦ୍ଭଟ ଚିନ୍ତାଧାରା।
ତା ଦେହରେ 30 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଓମଫେଡ଼ର MD ଲେଖିଥିଲେ ଭିଜିଲାନ୍ସ ଏନକ୍ୱାରି କର ବୋଲି କି ନାହିଁ? ଯଦି ଲେଖିଥିଲେ ଭିଜିଲାନ୍ସରୁ ନ ଦେଇକରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କେମିତି ଅର୍ଡ଼ର କରିକି ଅଣାହେଲା ଯେ ଭିଜିଲାନ୍ସ ତଦନ୍ତ ହେଲେ ଡିପାର୍ଟମେଣ୍ଟ ବଦନାମ ହେବ, ତେଣୁ ଏଟାକୁ ଡିପାର୍ଟମେଣ୍ଟାଲି ଏନକ୍ୱାରି କରାଯାଉ।
ଓମଫେଡ଼ ଗୋଟେ ଅଟୋନମସ୍ ବଡି, ସେଠି ଇଲେକ୍ଟେଡ୍ ବଡି ଅଛି, ସିଏ ତାଙ୍କର ନିଷ୍ପତ୍ତି ନୀତିଗତ କରିବେ।